ବିଦ୍ମହେ ପାର୍ବତୀପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମଂ ପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବୋ ସର୍ବକାର୍ଯ୍ୟେଷୁ ସର୍ବଦା। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମଥୋ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରହ୍ମଣାୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସୁଧୀ ଦର୍ଶକ ସମାଜ, ଆପଣମାନଙ୍କୁ ଅମର ବଚନ କାର୍ଯ୍ୟକ୍ରମକୁ ସୁସ୍ୱାଗତ। ଆପଣମାନଙ୍କର ପରବର୍ତ୍ତୀ ଗତ ଅଧ୍ୟାୟରେ ଆପଣମାନଙ୍କ ନିକଟରେ ମାଙ୍କ କଥା ଉପସ୍ଥାପନ କରିଥିଲି। ଯେଉଁ ଶ୍ଲୋକ ଆପଣମାନଙ୍କର ଅମର ବଚନ କାର୍ଯ୍ୟକ୍ରମରେ ଉପସ୍ଥାପନ କରିଛି, ସେ ଶ୍ଲୋକ ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୂରଙ୍ଗତଃ ଲୋକାଧର୍ମହତଂ ଦ୍ୱିଜାଶ୍ଚ ଲୋଭିତା ନାରୀବଶା ମାନବା। ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କର ଧର୍ମ ଯହ ଧାରୟତି ସ ଧର୍ମ, କିଏ ଧାରଣ କରିଛି, କିଏ କାହାକୁ ଧରିଛି, ସେ ଶବ୍ଦ ଆଲୋଚନାର ପ୍ରାରମ୍ଭ ମୁହୂର୍ତ୍ତରେ ପହଞ୍ଚିଛେ। ଆପଣମାନଙ୍କୁ ନେଇଯାଇଛି ଆପଣମାନଙ୍କର ଶରୀର ତତ୍ତ୍ୱ ମାର୍ଗ। ଏ ଶରୀରଟା ଏ ସଂସାରରେ କିପରି ତିଆରି ହେଲା, ତାପରେ ଆମକୁ ଧରିଲା କିଏ, ଚିନ୍ତା କରନ୍ତୁ ସୁଧୀ ଦର୍ଶକ ସମାଜ। କାଟିଦେ, କାହିଁକିନା ପାଟା ଲାଗିବ। ଆପଣମାନଙ୍କୁ ମୁଁ ନେଇଯାଇଛି ଆପଣମାନଙ୍କର ଶରୀର ତତ୍ତ୍ୱ ମାର୍ଗକୁ। ପ୍ରଥମତଃ ଏ ସଂସାର ମଧ୍ୟରେ ଏ ଶରୀରଟା କିପରି ଭାବରେ ସୃଷ୍ଟି ହେଲା ଏବଂ ଏ ଶରୀରକୁ ଧରିଛି କିଏ, ସେ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି। ସାମୂହିକ ପୂର୍ବାପରୁ ଆଲୋଚନା ଆପଣଙ୍କୁ ବା ବା ଦୁଇଟି ଅକ୍ଷର କହିଦେଇଛି, ମା ଆ ଦୁଇଟି ଅକ୍ଷର, ଯାହାର ମା ଅକ୍ଷରରୁ ମାଟି ଆସିଛି, ଆ ଅକ୍ଷରରୁ ଆକାଶ ଆସିଛି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ମା ଏ ସଂସାରରେ ସର୍ବଶ୍ରେଷ୍ଠ। କବିମାନେ ପଣ୍ଡିତମାନେ କହନ୍ତି, ମା ହାତ ବଢା ତୁଚ୍ଛା ଭାତ ଥାଳିରେ, ତୁଚ୍ଛା ଭାତ ଥାଳି ଲାଗଇ ସୁଆଦ ଅମୃତ ଠୁ ବଳି। ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ହେଉଛି ମା ହାତ ବଢା, ଅମୃତ ସମାନ। ଅମୃତ ଆଜ୍ଞା ଆମେ ଦେଖିନେ, ଅମୃତ କିପରି ଆମେ ଉପଲବ୍ଧି କରିନେ, କିନ୍ତୁ ମା ହାତ ବଢାଟା ଆମେ ଉପଲବ୍ଧି କରିଛେ। ଯାହାକୁ ଖାଇଦେଲେ, ଯେ ଆମକୁ ଖୁଆଇଦେଲେ, କ୍ଳାନ୍ତ ହୋଇଥିବା ସନ୍ତାନଟି ସୁସ୍ଥତା ଅନୁଭବ କରେ, କଷ୍ଟ ପାଇଥିବା ଶରୀରଟି ଆଶ୍ୱସ୍ତି ଲାଭ କରେ, ଦୁଃଖ ହୋଇଥିବା ମନଟି ଶାନ୍ତି ପ୍ରାପ୍ତ ହୁଏ। ସେ ହେଉଛି ମା। ସେ ମା ହେଉଛି ମାଟି ମା। ସେ ମାଙ୍କ ପାଖରୁ ଆଉ ଗୋଟିଏ ମହାଭୂତ, ଯାହାକୁ ଭୂ ମହାଭୂତ ବୋଲି କୁହାଯାଏ, ମାଟି ମହାଭୂତ ବୋଲି କୁହାଯାଏ, ସେ ମହାଭୂତ ଆସିଛି। ପରବର୍ତ୍ତୀ ଆ ଶବ୍ଦକୁ ଯିବା। ପରବର୍ତ୍ତୀ ଶବ୍ଦଟି ହେଉଛି ଆ ଆକାଶ। ଆକାଶର ସଂଜ୍ଞା ହେଲା ଶୂନ୍ୟ, ଯାହାକୁ ଆପଣମାନଙ୍କର ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ଲେଖିଛନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ଆ ଶବ୍ଦର ଅର୍ଥ ହେଉଛି ଶୂନ୍ୟ। ଦେଖନ୍ତୁ, ଶୂନ୍ୟ ସ୍ଥାନରୁ ଆମ୍ଭେମାନେ ଶୂନ୍ୟ ସ୍ୱରୂପରେ ଆସିଛେ। ଆମେମାନେ ଯେତେବେଳେ ମାଙ୍କ ଜଠର ମଧ୍ୟରେ ନଥିଲେ, ସେ ସ୍ଥାନଟି ଶୂନ୍ୟ ହୋଇଥିଲା। ଅଭିରାମ ପରମହଂସ କହନ୍ତି, ଲୋ କୋଇଲି କୋଇଲି ମାଳିକା, ଗୋପପୁର ଶୂନ୍ୟ ହୋଇଥିଲା ଲୋ କୋଇଲି, ଲୋ କୋଇଲି, ଇଏ ଗୋପପୁର ଶୂନ୍ୟ ହୋଇଥିଲା, କୃଷ୍ଣ ଆସିବାରୁ ଗୋପ ଲୋ କୋଇଲି, ଇଏ କୃଷ୍ଣ ଆସିବାରୁ ଗୋପ ଇଏ ପୂର୍ଣ୍ଣ ହୋଇଗଲା ଲୋ କୋଇଲି, ଗୋପପୁର ଶୂନ୍ୟ ହୋଇଥିଲା। ଆନନ୍ଦ କନ୍ଦ ଭଗବାନ କି ଜୟ। ଗୋପପୁରଟା ଶୂନ୍ୟ ହୋଇଥିଲା। ଗୋପପୁର ହେଉଛି ମାଙ୍କର ଗର୍ଭସ୍ଥଳ, ଉଦର। ସେ ଶୂନ୍ୟରୁ ଆମେ ଜଣେ ଶୂନ୍ୟ ପୁରୁଷ ଜନ୍ମ ହେଲେ। ଦେଖନ୍ତୁ, ଏ ଶରୀରରେ ଅନେକ ସ୍ଥାନ ଶୂନ୍ୟ ସ୍ଥାନ ହୋଇ ରହିଛି। ଆମେ କିଛି ପୂର୍ଣ୍ଣ କରୁଛେ, ଆଉ କିଛି ମଧ୍ୟ ଶୂନ୍ୟ ରହୁଛି। ଏ ଶରୀର ଯଦି ଶୂନ୍ୟ ନଥାନ୍ତା, ତାହେଲେ ଏ ଶରୀର ବଞ୍ଚି ନଥାନ୍ତା। ବ୍ୟୋମ, ଯାହାକୁ ଆକାଶ ବୋଲି କୁହାଯାଏ, ଯାହାର ନାମ ହେଉଛି ଶୂନ୍ୟତା। କୃଷ୍ଣ ଅର୍ଜୁନଙ୍କୁ କହିଲେ ଗୀତାରେ, ହେ ଅର୍ଜୁନ, ଏ ସଂସାର ହୋଇଥିଲା ଶୂନ୍ୟ, କେହି ଯେ ନଥିଲେ ଅର୍ଜୁନ। ଏ ସଂସାରଟା ଶୂନ୍ୟ ହେଇକି ଥିଲା, କେହି ନଥିଲେ। ଏ ଶୂନ୍ୟ ଶବ୍ଦଟା କୋଉଠି ଥିଲା ନା ନଅ ଜାଗାରେ ଅଛି, କେହି ନଥିଲେ, ନଥିଲା।
କହିବାର ତତ୍ତ୍ୱ ନଥିଲେ ଦେଖନ୍ତୁ ଆପଣମାନଙ୍କର ଶରୀର ମଧ୍ୟ କବି କହିଲେ ଦେଲା ଯେ ଦଶ ବାଟ ଲଗାଇଲା କବାଟ, ୟଶି ସୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସୁମରି ବୋଲ ମନ ଶ୍ରୀହରି ବଳ, ମାୟାବୀ ଜୀବ ନୁହେଁ କାହାରି ବଳ, ମାୟାବୀ ଜୀବ ନୁହେଁ କାହାରି। ଏ ଶରୀର ଭିତରେ 10ଟା ବାଟ ଥିଲା। ଯେତେବେଳେ ଆପଣମାନଙ୍କୁ ପରବର୍ତ୍ତୀ ଗତ ଅଧ୍ୟାୟ ମାନଙ୍କରେ କହିଥିଲି, ମାନବ ଜନ୍ମ ପାଇଲେ ତୋର ଦର୍ଶନ ଗର୍ଭେ ମିଲେ, ମା ଗର୍ଭରେ ଯେତେବେଳେ ଆମେ ପ୍ରଭୁତ୍ୱ ଦର୍ଶନ ପ୍ରାପ୍ତ ହୋଇଛେ, ପ୍ରଭୁଙ୍କର ଦର୍ଶନ ଲାଭ କରିଛେ, ପ୍ରଭୁଙ୍କର ପାଦୁକା ଦର୍ଶନ ଲାଭ କରିଛେ, ଯେତେବେଳେ ଆତ୍ମା ସ୍ୱରୂପରେ ଇଏ ଶରୀରଟା ପୂର୍ଣ୍ଣ ଅବସ୍ଥାକୁ ଆସିଲା, ଏ ଶରୀରଟା ସାକାର ଅବସ୍ଥାକୁ ଆସିଲା, ଏ ଶରୀରଟା ଯେତେବେଳେ ଜୀବ ଅବସ୍ଥାକୁ ଆସିଲା, ଇଏ ଶରୀରଟା ଯେତେବେଳେ ଜଡ଼ରୁ ଜ୍ଞାତ ହେଲା, ସୁଧୀ ଦର୍ଶକ ସମାଜ, ସେତେବେଳେ ଆଉ ଗୋଟିଏ ଦ୍ୱାରକୁ ବନ୍ଦ କରାଗଲା, ଯାହାକୁ କୁହାଯାଏ ଦୁକି ଦୁକି ଦ୍ୱାର। ଯେଉଁ ଜାଗାଟା ଛୁଆଟି ଜନ୍ମ ହେଲା ବେଳେ ଆପଣ ଦେଖିଥିବେ ଦୁକ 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 ହଉଥା, ଅର୍ଥାତ ଧକ ଧକ ହୋଇଥା। ସେଇଠି ଧାଇ ମା ମାନେ, ପୂର୍ବ ସମୟର କଥା, ଧାଇ ମା ମାନେ ସେଇଠି କିଛି ଜଡ଼ା ତେଲ ପକେଇକି ଚିପି ଚିପି ଦିଅନ୍ତି। ସେ ହେଉଛି ତାଳୁକା। ଆପଣ ମାନଙ୍କର ସେ ଦ୍ୱାରଟାକୁ ବନ୍ଦ କରିଦେଲେ, ଆଉ ରହିଲା 9ଟା ବାଟ। ଇଏ 9ଟା ବାଟର ବାଟରେ ରହିଛି ଶୂନ୍ୟତା, କିନ୍ତୁ ଗୋଟିଏ ବାଟର ମଧ୍ୟସ୍ଥଳରେ ରହିଲେ ନନ୍ଦ ଚାଟ। ନନ୍ଦ ଚାଟ କେହି କେହି କହନ୍ତି ଗୋପପୁରରେ ଥିବା ନନ୍ଦଙ୍କର ଚାଟ ଅର୍ଥ ହେଲା ପୁଅ, ଯିଏକି କୃଷ୍ଣ। କେହି କେହି କହନ୍ତି ଯଶୋଦା ହୃଦ ମର୍ଦ୍ଦନ, ଯଶୋଦା ମନ ରଞ୍ଜନ କୃଷ୍ଣ। କେହି କେହି ସେ ନନ୍ଦ ଚାଟଙ୍କୁ କହନ୍ତି ମଧ୍ୟ କଂସାରୀ, କଂସଙ୍କର ଐରି କଂସାରୀ। କିନ୍ତୁ କୃଷ୍ଣ ଶବ୍ଦ ହେଉଛି କର୍ଷଣ ଶବ୍ଦରୁ ଆସିଅଛି। କର୍ଷୟତି ଯହ ସହ କୃଷ୍ଣ, ଯାହାକୁ କର୍ଷଣ କରାଯାଏ, ଯାହାକୁ ଆପଣମାନଙ୍କର ଭାଗବତ କହିଲେ ତତ୍ତ୍ୱ ଜାଣିଲେ ଫିତେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି। କୃଷ୍ଣର ଅନ୍ୟ ନାମ ହେଉଛି ତତ୍ତ୍ୱ, ଯେ ସଂସାରର ତତ୍ତ୍ୱକୁ ଧରି ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ସ୍ଥାପନ କରିବା ପାଇଁ, ସନ୍ଥମାନଙ୍କୁ ସଜାଗ କରିବା ପାଇଁ, ସନ୍ଥମାନଙ୍କୁ ସାହାଯ୍ୟ କରିବା ପାଇଁ ଯେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ, ସେ ହେଉଛନ୍ତି କୃଷ୍ଣ, ଯେ ସମସ୍ତଙ୍କର ଦର୍ପକୁ, ହିଂସାକୁ, କ୍ରୋଧକୁ, ଅହମିକାକୁ ବିନାଶ କରି ଶାନ୍ତି ସ୍ଥାପନ କରିଥିଲେ, ସେ ହେଉଛନ୍ତି କୃଷ୍ଣ। ନାନା ଋଷିଙ୍କ ନାନା ମତ, ବିଭିନ୍ନ ପଣ୍ଡିତମାନେ ବିଭିନ୍ନ ଉଦାହରଣ ଦେଇ କୃଷ୍ଣଙ୍କୁ ଅନେକ ରୂପରେ ସଜେଇ ଦେଇଛନ୍ତି। କୃଷ୍ଣ ଯାହାଙ୍କର ଅନ୍ୟ ନାମ ହେଲା ବାସୁଦେବ, ଯାହାଙ୍କୁ ଗୀତାରେ ବ୍ୟାସ ଲେଖିଲେ ବସୁଦେବଂ ସୁତଂ ଦେବଂ କଂସ ଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତ ଗୁରୁ। ବ୍ୟାସ କହିଲେ ଯେ କଂସକୁ ବିନାଶ କରିଛି, ମଞ୍ଚାରୁ ପଡ଼ିବା ମୁଁ ମଲା, ମତେ ତ ଦଇବ ରଖିଲା। କୃଷ୍ଣ କହିଲେ ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦୈବ ରଖିଲା। ଯଦି କୃଷ୍ଣ ଭଗବାନ, ଯଦି ସେଇ କୃଷ୍ଣ କୃଷ୍ଣ, ତାହେଲେ ତାଙ୍କୁ କୋଉ ଦୈବ ରଖିଲା? ଅଭିରାମ ଗୋଟିଏ ପଦ ଲେଖିଛନ୍ତି ଆପଣମାନଙ୍କର କରମଳା ମହନ୍ତ। କହିଲେ ଜଗନ୍ନାଥ ଯେ ଷୋହଳ କଳା ତହୁଁ କଳା ଏ ନନ୍ଦ ବଳା। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା। ପରପଦରେ ଲେଖିଲେ କଳାକୁ ଷୋଳ କଳା କରି ଗୋପେ ବିହରେ ନ ରହରି। ଏକ କଳାକୁ ଷୋଳ କଳା କରି ଯେ ଗୋପରେ ବିହରଣ କରୁଥାଏ ସେ ହେଉଛନ୍ତି କୃଷ୍ଣ। ଷୋଳ ପରେ ଇଏ ଆଉ ଗୋଟିଏ କଳା, ସେ ହେଉଛନ୍ତି 17 କଳା, ଯାହାକୁ କୁହାଯାଏ ମାୟା କଳା। ଅହଂ ଅତ୍ର ତତ୍ର ସର୍ବତ୍ର ବିରାଜିତ। ସେ ସେଇଠି ଅଛନ୍ତି, ସେଇଠି ନାହାନ୍ତି, ସବୁଠାରେ ଅଛନ୍ତି, କୋଉଠାରେ ନାହାନ୍ତି। ଅହଂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ମୁଁ ଏଇଠି ଅଛି, ସେଇଠି ଅଛି, ସବୁଠି ଅଛି, କୋଉଠି ନାହିଁ। ସେ ହେଉଛନ୍ତି କୃଷ୍ଣ। ସେ କିଏ? ସେ କୃଷ୍ଣ। କହିବାର ଉଦ୍ଦେଶ୍ୟ, ଭାଗବତରେ ଗୋଟିଏ ପଦ ଲେଖାଯାଇଛି, ହରି ଅର୍ଜୁନ ଏକା ବେଳେ ନମିଲେ ହରି ପାଦ ତଳେ। କୃଷ୍ଣ ଆଉ ଅର୍ଜୁନ ହରିଙ୍କର ପାଦ ତଳରେ ନମସ୍କାର କଲେ। ତାହେଲେ ସେ ହରି କିଏ? ସେ ହେଉଛନ୍ତି କୃଷ୍ଣ, ଯିଏ ମାୟା କଳାରେ ସମ୍ଭୂତ ହୋଇଥିଲେ, ଯେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଧରାଧାମରେ ଅଲୌକିକ ଅବସ୍ଥାରେ ସାମୂହିକ ଗୋଟିଏ ରୂପକୁ ଦେଖେଇ ନିଜର ରୂପକୁ ପ୍ରତିପାଦନ କରି ଦୁଷ୍ଟମାନଙ୍କୁ ବିନାଶ କରିଥାନ୍ତି, ସେ ହେଉଛନ୍ତି କୃଷ୍ଣ। ଆପଣମାନ ସେ କୃଷ୍ଣ କୋଉଠି ଥାନ୍ତି ନା, ସେ କୃଷ୍ଣ ହେଉଛନ୍ତି ଶୂନ୍ୟ। ଆପଣମାନଙ୍କର ଓଡ଼ିଆ ସଙ୍ଗୀତ ଚଳଚ୍ଚିତ୍ରର ସଙ୍ଗୀତ ଗୀତ ଗୋଟିଏ ଅକ୍ଷୟ ମହାନ୍ତି ଗାଇଥିଲେ, ଆଲୋ ଚୁମୁକି ତୁ ତ ପାଣିରେ ବୁଡ଼ିବୁ ନାଇଁଟି, ଆଲୋ ଚୁମୁକି ତୁ ତ ନିଆଁରେ ପଡ଼ିବୁ ନାଇଁଟି, ଆଲୋ ଚୁମୁକି ତୁ ତ ଖଡ଼ଗେ ଛିଡ଼ିବୁ ନାଇଁଟି, ଆଲୋ ଚୁମୁକି ତୁ ତ ପବନେ ଉଡ଼ିବୁ ନାଇଁଟି। ଚିନ୍ତା କରନ୍ତୁ, ସେ କୃଷ୍ଣ ସେ ହେଉଛନ୍ତି ଶୂନ୍ୟ। କହିବାର ଉଦ୍ଦେଶ୍ୟ, ଆପଣଙ୍କ ମାଙ୍କ ନିକଟରେ ଯେଉଁ ଆ କଳାଟି ରହିଛି, ଆ ଶବ୍ଦଟି ରହିଛି, ସେ ହେଉଛି ଶୂନ୍ୟ ବା ଆକାଶ। ସେ କଳାଟି ହେଉଛି ମାୟା କଳା। ଆପଣଙ୍କର ଗୋଟିଏ ଶ୍ଲୋକ, କାତ୍ୟାୟିନୀ ମହାମାୟୀ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପ ସୁତଂ ଦେବୀ ପତିମେ କୁରୁତେ ନମଃ। ନାରୀଟିଏ ଜନ୍ମ ହେଲେ ମା ଗର୍ଭରୁ ସେ କଳାଟି ନେଇ ଆସିଥାଏ, ଯାହାର ନାମ ହେଉଛି ମାୟା କଳା। ଗତ ଅଧ୍ୟାୟରେ ଆପଣମାନଙ୍କୁ ସାମୂହିକ ସୂଚନା ଦେଇଥିଲି ଯେ ଛୁଆଟି ଜନ୍ମ ହେଲା ପରେ କୁଆଁ କୁଆଁ ଯେତେବେଳେ କାନ୍ଦେ, ମା ମନ ମଧ୍ୟରେ ଚିନ୍ତା କରେ ପିଲାଟିକୁ ଭୋକ ହେଲା। ନାଇଁ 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 ନାଇଁ, ସେ ସବୁ କଥା ନୁହଁ। ମା ସେଇ ସମୟରେ ପିଲାଟିକୁ ମାୟା କଳାର ବଶବର୍ତ୍ତୀ କରିଦିଏ ବା ଶୂନ୍ୟ କଳାର ବଶବର୍ତ୍ତୀ କରିଦିଏ। ତେଣୁ ମାୟା କଳାଟି ହେଉଛି ଶୂନ୍ୟ କଳା, ଯେଉଁଠାରେ କୃଷ୍ଣ ଥାନ୍ତି। ଚିନ୍ତା କରନ୍ତୁ ମୋର ଶୁଦ୍ଧି ଦର୍ଶକ ସମାଜ, ଯେଉଁ ମାୟା କଳା ମାଙ୍କ ପାଖରେ ଥାଏ, ମା ଛଅ, ମାଙ୍କ ପାଖରେ ଛଅ ଗୁଣ ଥାଏ: ଲୋଭ, ମୋହ, ମାୟା, ମାଂସ, ମାଶ୍ଚର୍ଯ୍ୟ ଏବଂ ହିଂସା। ଏ ଯେଉଁ ଛଅ ମାଙ୍କ ପାଖରେ ଥାଏ, ସେ ସବୁ ମାୟା କଳାର ବଶବର୍ତ୍ତୀ। ଚିନ୍ତା କରନ୍ତୁ, ମା ଆଶୀର୍ବାଦରୁ ମ ଆଉ ଆରୁ ଶରୀରଟା ଆମର ଉତ୍ପନ୍ନ ହୋଇଥାଏ। କହିବାର ଉଦ୍ଦେଶ୍ୟ, ଏ ଶରୀର ଭିତରେ ଶୂନ୍ୟ ଅଛି ମାନେ ମାୟା ଅଛି। ଯେଉଁ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ମାୟା ଅଛି। ଯେଉଁ ଶରୀରକୁ ବର୍ଣ୍ଣନା କରାଯାଇପାରେ ନାହିଁ, ଯାହାର ଶରୀରଟା ସାକାର ଶରୀର ନୁହଁ, ତା ନିକଟରେ ମାୟା ନାହିଁ। ଦେଖନ୍ତୁ, ଦେବତା ଯାହାଙ୍କର ସାକାର ଶରୀର ନୁହଁ, ଯେଉଁମାନଙ୍କର ସାକାର ଶରୀର, ସେମାନଙ୍କ ପାଖରେ ମାୟା କଳା ରହିଥାଏ। ତେଣୁ ମାଙ୍କ ଠାରୁ ଆସିଲା ମାଟି, ଆଉ ଆସିଲା ଶୂନ୍ୟ ଆକାଶ, ଯେଉଁ ଶୂନ୍ୟରେ ଅବତୀର୍ଣ୍ଣ କରିଥାନ୍ତି ପ୍ରଭୁ ଅନାଦି ପୁରୁଷ ପରମାତ୍ମା ମହାବାହୁ ଆନନ୍ଦ କନ୍ଦ ଭଗବାନ କି ଜୟ। ସେ ପରମାତ୍ମା ଆ କଳାରେ ଅବତୀର୍ଣ୍ଣ ହୋଇଥାନ୍ତି। ଅନେକ କଥା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଛି। ହରି ଅର୍ଜୁନ ଏକାବେଳେ ନମିଲେ ହରି ପାଦ ତଳେ। ତେଣୁ ସେ ଯେଉଁ ହରି, ସେ ଶୂନ୍ୟରେ ଥାନ୍ତି। ଅଣ ଅକ୍ଷର ଯାର ଦେହି, ଉଦ୍ଧବ ଅଣାକ୍ଷର ସେହି। ଯାହାଙ୍କର ଅକ୍ଷର ହେଉଛି ଅଣ ଅକ୍ଷର, ସେ ହେଉଛନ୍ତି ଅଣାକ୍ଷର। ଅଚ୍ୟୁତ ଯାହାଙ୍କୁ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ ଆଇ। ତେଣୁ ସେ ହେଉଛନ୍ତି ନିରାକାର, ଯାହାଙ୍କର ଆକାର ନାହିଁ, ଯେ ଶୂନ୍ୟ ବ୍ରହ୍ମରେ ଭାସମାନ ଅବସ୍ଥାରେ ରହିଥାନ୍ତି। ସେ କହିଲେ ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜିତ, ମୁଁ ଏଇଠି ଅଛି, ସେଇଠି ଅଛି, ସବୁଠି ଅଛି, ମୁଁ କୋଉଠି ନାହିଁ। ତାହେଲେ କୋଉଠି ଅଛନ୍ତି ନା ସେ ଆତ୍ମା ରୂପୀ, ସେ ବ୍ରହ୍ମରୂପୀ ଶୂନ୍ୟରେ ଅବତୀର୍ଣ୍ଣ ହୋଇଥାନ୍ତି, ଶୂନ୍ୟରେ ରହିଥାନ୍ତି।
ଯାହାଙ୍କର ଆଶୀର୍ବାଦରୁ ଆମ୍ଭେମାନେ ମାଙ୍କ ଗର୍ଭରେ ଆତ୍ମା ପ୍ରାପ୍ତି ହୋଇଥାଏ ବା ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯାହା ବି ହେଉ, ଆପଣମାନଙ୍କୁ ବାପା ଦୁଇ ଅକ୍ଷର, ମା ଦୁଇ ଅକ୍ଷର, ଏ ଚାରି ଅକ୍ଷର, ଚାରୋଟି ମହାଭୂତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ଆପଣଙ୍କର ଏ ଯେଉଁ ଚାରିଟି ଅକ୍ଷର, ଏ ଚାରି ଅକ୍ଷରରେ ଯେଉଁ ଚାରୋଟି ଆପଣଙ୍କର ମହାଭୂତ, ଏ ଚାରି ମହାଭୂତ ଭିତରେ ଅନ୍ତର୍ନିହିତ କଥା ଆହୁରି ଅନେକ ଅଛି। ଆସନ୍ତାକାଲି ଆମ୍ଭେମାନେ
40 ମହାଭୂତ।
ନାଇଁ, ଆହୁରି ଅଛି ନା, କହୁଛି ବା ସେଇ କଥାଟା।
ଅହଙ୍କାର କଣ୍ଟିନ୍ୟୁ।
ଏ ଚାରି ଅକ୍ଷର ଭିତରେ ଅନେକ କଥା ମଧ୍ୟ ରହିଛି। ଏ କଥା ଆମେ ବିସ୍ତୃତ ଭାବରେ ଆଗ ଅଧ୍ୟାୟ ମାନଙ୍କରେ ଆଲୋଚନା କରିବା। ମୁଖ୍ୟତଃ ଯେଉଁ ଚାରୋଟି ଅକ୍ଷରରେ ଚାରି ମହାଭୂତ ଆସିଲେ, ପ୍ରଥମେ ବାୟୁ ମହାଭୂତ, ପାଣି ମହାଭୂତ, ମାଟି ମହାଭୂତ ଏବଂ ଶୂନ୍ୟ ମହାଭୂତ। ଏ ଯେଉଁ ଚାରୋଟି ଅକ୍ଷରରେ ଚାରୋଟି ମହାଭୂତ ଆସିଲେ, ଇଏ ଚାରୋଟି ହେଉଛି ବାପା ଆଉ ମାଙ୍କ ଠାରୁ ଆସିଲେ। ଇଏ ଚାରି ମହାଭୂତରେ ଏ ଶରୀରର କଣ କଣ ତିଆରି ହେଲା ଏବଂ ଆଉ ଗୋଟିଏ ମହାଭୂତ ରହିଗଲା, ଯାହାକୁ ପ୍ରଥମ ଦିନ ଆପଣମାନଙ୍କର ପୂର୍ବରୁ ସଂଜ୍ଞା ଦେଇଥିଲି, ପଞ୍ଚମହାଭୂତେ ଗଢ଼ିଛ ଜୀବନେ, ଗଢ଼ିଛ ଜୀବନେ କେତେ କୌଶଳ କରି। ପାଞ୍ଚ ମହାଭୂତରେ ଏଇ ଯେଉଁ ଶରୀର ପ୍ରତିଷ୍ଠା ହେଇଛି, ଏ ଯେଉଁ ଶରୀର ଆମେ ପ୍ରାପ୍ତ ହୋଇଛେ, ଏ ପାଞ୍ଚ ମହାଭୂତରେ ଚାରି ମହାଭୂତ, ଦୁଇ ମହାଭୂତ ବାପାଙ୍କ ଠାରୁ ଆସିଲା, ଆଉ ଦୁଇ ମହାଭୂତ ମାଙ୍କ ଠାରୁ ଆସିଲା। ଏଇ ଯେଉଁ ଚାରି ମହାଭୂତର ସଂଯୋଗରେ ଏ ଶରୀର ଆସି ପହଞ୍ଚିଛି। ଆଉ ଗୋଟିଏ ମହାଭୂତ ହେଉଛି ଅଗ୍ନି ମହାଭୂତ। ଆପ, ତେଜ, ବାୟୁ, ପୃଥ୍ୱୀ, ଆକାଶ। ତେଜ ମହାଭୂତକୁ ଆମେ ଆଲୋଚନା କରିବା। ଏ ତେଜ ମହାଭୂତ କେଉଁଠାରେ ଅଛି, କେଉଁ ସ୍ଥାନରେ ଅଛି, କିପରି ଭାବରେ ଅଛି, କିପରି ଆକାରରେ ରହିଛି, ସେ ତେଜ ମହାଭୂତ ଏ ଶରୀରରେ କେମିତି ଆସୁଛି, ଆଉ ଏ ଶରୀର ପଞ୍ଚ ମହାଭୂତରେ ଏ ଶରୀର କିପରି ଭାବରେ ପ୍ରକାଶ ହେଉଛି, ଏ କଥା ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଏ ଦୂରଦର୍ଶନ ମାଧ୍ୟମରେ ଏତିକି ବିନୀତ ଅନୁରୋଧ କରିବି, ଯୁବପିଢ଼ି ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରିବି, ଏ ଦୂରଦର୍ଶନର କାର୍ଯ୍ୟକ୍ରମ ହେଉଛି ଏ ଯେଉଁ ସମାଜର ନିମ୍ନଗାମୀ ଏହାକୁ ଉତ୍ଥାନ କରିବା ପାଇଁ। ଏ ଯେଉଁ କାର୍ଯ୍ୟକ୍ରମ, ଏ ହେଉଛି ପଥଭ୍ରଂଶ ହୋଇଯାଇଥିବା ବ୍ୟକ୍ତିଙ୍କର ସୁପଥକୁ ଆଣିବା ପାଇଁ। ତେଣୁ ମୋର ହେ ଯୁବପିଢ଼ି ଭାଇ ଭଉଣୀମାନେ, ଆପଣମାନେ ଏ କାର୍ଯ୍ୟକ୍ରମକୁ ହୃଦୟର ସହ ଦେଖନ୍ତୁ, ହୃଦୟଙ୍ଗମ କରନ୍ତୁ। ଏ ସଂସାରରେ ବାପା ମା ଯେଉଁ ଦୁଇ ଜଣ, ଚାରୋଟି ଅକ୍ଷର, ଇଏ ଆମ ପାଇଁ କେତେ ଆବଶ୍ୟକୀୟ, କେତେ ଦରକାର, ଯାହାକୁ ବର୍ତ୍ତମାନ ସଭ୍ୟତା, ବାପା ମାଙ୍କ ଠାରୁ ଦୂରେଇ ଦେଇଛି। ମନ ପଡ଼ିଯାଏ ଗୋଟିଏ ଗୀତ, ଜଣେ କବି କହିଲେ, ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ଖାଇଲା ବେଳରେ ଭାରି ଯାହା କହିବ ହେ, ଭାରି ଯାହା କହିବ ହେ, ଭାରି ଯାହା କହିବ, ଉଠୁ ଉଠୁ ଯା ଯା। ଅନନ୍ତ ପଟ୍ଟନାୟକ, କବି ଅନନ୍ତ ପଟ୍ଟନାୟକ। ମାର ହୃଦୟ କିପରି, ବାପାଙ୍କର ହୃଦୟ କିପରି, ଏହାକୁ ଆମେ ହୃଦୟଙ୍ଗମ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଏ ସମାଜ ଆଜି ବାପା ମା ଦୁଇ ଜଣଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିଦେଇ, ଆପଣମାନେ ଯଦି ଦୂରଦର୍ଶନ ଦେଖୁଥିବେ, ପ୍ରତ୍ୟେକ ଦିନ ଦୂରଦର୍ଶନରେ ଏଇଭଳି କାର୍ଯ୍ୟକ୍ରମ ଅନେକ କଥା ଶୁଣୁଥିବେ। କୋଉଠି ବାପା ମା ଅବହେଳିତ ହୋଇଛନ୍ତି, କୋଉଠି ବାପା ମା କାନ୍ଦୁଛନ୍ତି। ହେ ଯୁବପିଢ଼ି ଭାଇ ଭଉଣୀ ମାନ, ହେ ସୁଧୀ ଦର୍ଶକ ସମାଜ, ମୁଁ ଜ୍ୟୋତିର୍ବିଦ ଅଶ୍ୱିନୀ କୁମାର ଆଚାର୍ଯ୍ୟ ଆପଣମାନଙ୍କ ନିକଟରେ ଏତିକି ନିବେଦନ କରିବି, ଏ ଦୂରଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ, ଏ ଅମର ବଚନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେମାନେ ଏକାଠି ହେବା, ଆମେମାନେ ସଂଯତ ହେବା, ଆମେମାନେ ହୃଦୟଙ୍ଗମ କରିବା। ଏ ସମାଜରେ ଅବହେଳିତ ହୋଇଯାଉଥିବା ବାପା ମା ମାନଙ୍କୁ କେବେ ହେଲେ ଅବହେଳା କରିବା ନାହିଁ। ଆମେମାନେ ପ୍ରତ୍ୟେକ ସ୍ଥାନରେ ଆମେମାନେ ଚିନ୍ତା କରି ପ୍ରତ୍ୟେକ ଜାଗାରେ ବାପା ମାଙ୍କୁ ନ୍ୟାଯ୍ୟ ଦାବି ଦେବା, ଉପଯୁକ୍ତ ସମ୍ମାନ କରିବା, ଯେଉଁ ସମ୍ମାନରେ ବିଭୂଷିତ ହେବେ ବାପା ମା, ଯାହା ସ୍ୱର୍ଗଠାରୁ ଉଚ୍ଚ, ଯେ ହେଉଛନ୍ତି ଧର୍ମର ପ୍ରତୀକ। ଆସନ୍ତା କାର୍ଯ୍ୟକ୍ରମରେ 5 ନମ୍ବର ମହାଭୂତ, ଯାହାକୁ ତେଜ ମହାଭୂତ ବୋଲି କୁହାଯାଏ, ଅଗ୍ନି ମହାଭୂତ କୁହାଯାଏ, ସେ ମହାଭୂତକୁ ବିସ୍ତୀର୍ଣ୍ଣ ଆଲୋଚନା କରିବା। ଅମର ବଚନ କାର୍ଯ୍ୟକ୍ରମର ଏ ଅଧ୍ୟାୟକୁ ମୁଁ ଜ୍ୟୋତିଷ ଅଶ୍ୱିନୀ କୁମାର ଆଚାର୍ଯ୍ୟ ସାଙ୍ଗ କରୁଛି। ଆପଣମାନଙ୍କୁ ସାଧୁବାଦ। ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଶାନ୍ତିମୟ ହେଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ତତ୍ସତ୍ ଶାନ୍ତି।